ହାଏ ସାଙ୍ଗମାନେ, ଦେଖୁଥିବା ମୋର ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ ସାଙ୍ଗମାନେ, ଆଉ ଆସିଲା ବେଳକୁ ଫୁଲ କୁହୁଡ଼ି ରାସ୍ତାରେ। ତାପରେ ଗୋଟେ ବଡ଼ ବ୍ରିଜ୍ ଉପର ବାଟୁ ଆମେ କ୍ରସ୍ କଲେ, ଆଉ ସେ ଭ୍ୟୁ ମଧ୍ୟ ଦେଖିବାକୁ ବହୁତ ବଢ଼ିଆ ସାଙ୍ଗମାନେ। ଆପଣ ଦେଖୁଥିବେ ରାସ୍ତାର ଭ୍ୟୁ ମଧ୍ୟ, ଗଛ ପତ୍ର ମଧ୍ୟ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆପଣ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଏବେ ଆପଣ ଦେଖୁଛନ୍ତି, ଆଉ ମୁଁ ଏବେ ଗାଁରୁ ଟ୍ରାଭେଲ୍ କରି ବିଶାଖାପାଟଣାରେ ପହଞ୍ଚିଲି। ଆଉ ବାଟରେ ମୁଁ କିଛି ସୁଟିଂ କରିନି, କାରଣ ମୋର ବି ବ୍ୟାଟେରୀ ଡାଉନ୍ ହେଇଥିଲା ସାଙ୍ଗମାନେ, ସେଥିପାଇଁ କିଛି ସୁଟିଂ କରିପାରିଲି ନାହିଁ, ଆଉ କ୍ଷମା କରିବେ। ବର୍ତ୍ତମାନ ମୁଁ ଏବେ ବିଶାଖାପାଟଣାରେ ପହଞ୍ଚି ସାରିଛି, ଆପଣ ଦେଖୁଥିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ରୁମ୍କୁ ପହଞ୍ଚିବା ପର୍ଯ୍ୟନ୍ତ ମୋ ସାଥିରେ ରୁହନ୍ତୁ।
ଆଉ ସାଙ୍ଗମାନେ, ଦେଖୁଥିବେ ଆପଣ ରାସ୍ତାର ଭ୍ୟୁ, କେଉଁ ପ୍ରକାର ରାସ୍ତା ମଧ୍ୟ ଦେଖିବାକୁ ବି ବହୁତ ସୁନ୍ଦର। ବର୍ତ୍ତମାନ ବିଶାଖାପାଟଣା ପହଞ୍ଚିଲି ମୁଁ, ଏବେ ବର୍ତ୍ତମାନ ରୁମ୍କୁ ଯାଉଛି। ଆଉ ଆପଣ ଦେଖୁଛନ୍ତି ରାସ୍ତା ମଝିର ଗଛର ସୁନ୍ଦରତା, ଆପଣ ଦେଖିକି ଅନୁଭବ କରିପାରୁଥିବେ ଯେ। ଚାଲନ୍ତୁ ସାଙ୍ଗମାନେ, ଆଉ ପୁଣି ଆଗକୁ ଦେଖିବା।
ହାଏ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛେ, ଆଉ ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆଗ ଆମେ ଯେଉଁ ଜାଗାରେ ରହୁଥିଲୁ, ଆପଣ ଦେଖୁଥିବେ ସାମ୍ନାରେ ଗୋଟେ ବିଲ୍ଡିଂ। ହାଏ ସାଙ୍ଗମାନେ, ଏବେ ଆପଣ ଦେଖୁଛନ୍ତି ମୁଁ ଏବେ ଯାଉଛି। ଆଉ ବର୍ତ୍ତମାନ ଟାଇମ୍ 2:30 ହେଲାଣି। ଆଉ ବର୍ତ୍ତମାନ ମୁଁ ପାଣି ବୋଟଲ ଧରିକି ପୁରା ଏଇଟା କ'ଣ ପାଣି ବୋଟଲଟା ଶ୍ରୀକାକୁଲମରେ କିଣିଥିଲି। ବର୍ତ୍ତମାନ ଯେତେବେଳେ ମୁଁ ବିଶାଖାପାଟଣା ପହଞ୍ଚିଲି, ପାଣି ବୋଟଲ ସରିଲା। ଯାହା ହଉ, ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାସ୍ତା ପୁରା ଖାଲି ଖାଲି ପଡ଼ିଛି। ଆଉ ଚାଲନ୍ତୁ, ଆଗ ପଟ ମୁଁ ଦେଖାଉଛି, ଦେଖନ୍ତୁ, ଆପଣ ଦେଖୁଥିବେ। ଚାଲ ଟିକେ ଆଗକୁ ଯିବା, ତାପରେ ମୁଁ ଦେଖିବି ପୁଣି। ହାଏ ସାଙ୍ଗମାନେ, ଆଉ ଆପଣ ଦେଖୁଛନ୍ତି ମୁଁ ଏବେ ବର୍ତ୍ତମାନ ଆଉ ବଜାର ଯାଉଅଛି, ଆଉ କ'ଣ ଟିକେ ଫଳ ପରିବା କିଣିବା, କିଣିକି ଆଣିବା। ଆଉ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ ଆଉ ଫୁଲ୍ ମଜା କରିବା। ଚାଲନ୍ତୁ ସାଙ୍ଗମାନେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଉ ଆମେ ଯାଉଛେ ମାର୍କେଟ। ବର୍ତ୍ତମାନ ଗାଁରୁ ଯେତେବେଳେ ବିଶାଖାପାଟଣା ମୁଁ ଆସିଲି ସାଙ୍ଗମାନେ, ଆଉ ଟ୍ରେନ୍ ବହୁତ ଭିଡ଼ ଥିଲା, ବହୁତ ମୁସ୍କିଲରେ ଆସି ପହଞ୍ଚିବାର ପଡ଼ିଲା। ଆଉ ମଝିରେ ଆଉ ମୁଁ ଷ୍ଟେସନ୍ ବାହାରୁ ବାହାରିଲା ପରେ ମୁଁ ସୁଟ୍ କରିପାରିଲି ନାହିଁ, କାହିଁକିନା ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ସୁଟିଂ ଆଉ ମୁଁ କରିପାରିଲି ନାହିଁ। ଆଉ ଟ୍ରେନ୍ ଭିଡ଼କୁ ଚାର୍ଜ ବସେଇବାକୁ ମଧ୍ୟ ମୋତେ ଅସୁବିଧା ଥିଲା, ସେଥିପାଇଁ ମୁଁ ସୁଟ୍ କରିପାରିଲି। ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ଯାଇକି ଆମେ କ'ଣ ଜିନିଷ କିଣିବା। ଚାଲନ୍ତୁ। ଆପଣ ଦେଖୁଛନ୍ତି ସାଙ୍ଗମାନେ, ଆଉ ଏଇଟା ପୁରା ଛୋଟ ଗଳିଟା ରାସ୍ତା। ଟାଉନରେ ଏଇ ପ୍ରକାର ରାସ୍ତା ହିଁ ଦେଖିବାକୁ ମିଳେ, ଆଉ ଆପଣ ଦେଖୁଥିବେ। ଚାଲନ୍ତୁ ଆଗକୁ ଯିବା। ସେପଟେ ଆପଣ ଦେଖୁଥିବେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଏଇଟା ଆମ ଓଡ଼ିଶା ଲୋକମାନେ ଏଠି ଆସନ୍ତି, ଏଠି କାମ କରନ୍ତି, ଆଉ ଅନେକ ପ୍ରକାର କାମ ଅଛି ସାଙ୍ଗମାନେ। ଆଉ ବହୁତ।
ଭିଡ଼। ଆପଣ ଯେଉଁଠି ଯିବେ ସେଇଠି କାମ। ଆଜି ତ ବିଶାଖାପାଟଣାରେ ପହଞ୍ଚିଲେ, କାଲିକି ପୁଣି ଯିବା, ବୁଲିକି ଆଇବା। ପରେ ପରଦିନଠୁ କାମକୁ ଯିବା। ଆଉ ଆଜି ଫୁଲ ବଡି ପ୍ରେସର ପୁରା ଟାଇଟ୍ ମଣିଷ, ଆଜି ପୁରା ଟାଇଟ୍। ଆପଣ ଜାଣୁଥିବେ ସାଙ୍ଗମାନେ, ଆଉ ଟ୍ରେନ୍ ଜର୍ଣ୍ଣି କିମ୍ବା ଗାଡ଼ି ଜର୍ଣ୍ଣି କରି ଆସିଲା ପରେ କେଉଁ ପ୍ରକାର ଦେହକୁ ଟାଇଟ୍ ଲାଗେ, ଆପଣ ତ ଜାଣୁଥିବେ। ଆଜି ଫୁଲ୍ ଟାଇଟ୍ ମଣିଷ, ସେଥିପାଇଁ କାଲିକି ପୁଣି ଆଉ ଗୋଟେ ଦିନ ରେଷ୍ଟ କରିବା। ପରଦିନଠୁ ଆମେ କାମକୁ ଯିବା। ଆଉ ଆପଣଙ୍କୁ ମୁଁ ସବୁ ଦେଖେଇବି, ଆଉ କ'ଣ କାମ ମୁଁ କରେ, କ'ଣ ନାହିଁ, ଆପଣ ଦେଖିବେ। ଚାଲନ୍ତୁ ଆଗ। ହାଇ ସାଙ୍ଗମାନେ, ଏବେ ଆପଣ ଦେଖୁଛନ୍ତି ଏଇଟା ହେଉଛି ମେନ୍ ଲାଇନ୍। ମେନ୍ ଲାଇନ୍ ମାନେ ଯେଉଁଟାକି ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ରୋଡ଼ ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ମାଲଗାଡ଼ି ରୋଡ଼। ଆପଣ ଦେଖୁଥିବେ ପୁରା ତାର ଯାକ ପୁରା ଲାଗି ରହିଛି, ଡେଞ୍ଜର ଏଇଠି, କାହିଁକିନା ଏଇଟା କ୍ରସ୍ କଲାବେଳେ ଟିକେ ଦେଖି ଚାହିଁ କ୍ରସ୍ କରିବାକୁ ପଡ଼ୁଛି। ଚାଲନ୍ତୁ ଆଗକୁ ଯିବା ଆଉ ଆମେ ଫଳ ପରିବା। ଆପଣ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ମେନ୍ ରୋଡ଼ ପହଞ୍ଚିଲେ। ଆଉ ଗାଡ଼ିର ସାଉଣ୍ଡକୁ କିଛି ଶୁଭାଯାଉନି। ଚାଲନ୍ତୁ ଆଗକୁ ଯିବା, ଫଳ ପରିବା ଦୋକାନ ଆପଣଙ୍କୁ ଦେଖେଇବି। ହାଇ ସାଙ୍ଗମାନେ, ଆପଣ ଦେଖୁଥିବେ ଆଉ ବର୍ତ୍ତମାନ ମୁଁ ଗୋଟେ ବ୍ରିଜ୍ ଉପରେ ଅଛି। ସନ୍ଧ୍ୟା 5ଟା ହେଲା ମିନ୍ସ ନା ଏ ଜାଗାରେ ଫୁଲ ଗହଳି, ଆଉ ଫୁଲ ଗହଳି ରହେ। ଆସନ୍ତୁ ଗୋଟେ ଦିନ। ବର୍ତ୍ତମାନ ଏବେ ଗହଳି ଟିକେ କମ୍ ଅଛି। ଆପଣ ସନ୍ଧ୍ୟା 4ଟା 5ଟାରେ ଦେଖିବେ ନା, ଏ ଜାଗାରେ ବହୁତ ଗହଳି, ମାନେ ଝିଅ ପୁଅ ପୁରା ସ୍କୁଲ ପିଲା, କଲେଜ ଝିଅମାନେ, ପୁଅମାନେ ସମସ୍ତେ। ଆଉ ଆପଣ ତ ଜାଣୁଥିବେ ଝିଅ ପୁଅମାନେ କ'ଣ, ଲଭର୍ସ ଯାକ ଏଇଠି ଆସନ୍ତି ଆଉ ମିଳାମିଶା ହେଇକି ବସନ୍ତି, ସୁଖ ଦୁଃଖ ସବୁ ତାଙ୍କର
ହୁଅନ୍ତି।
ଚାଲନ୍ତୁ ଆଗକୁ ଯିବା। ଆମ దుంపలు ఎంత? దుంపలు దుంపలు. ବର୍ତ୍ତମାନ ପହଞ୍ଚିଲା, ଆପଣ ଦେଖୁଥିବେ ସାଙ୍ଗ, ଆଉ ଆମେ ପରିବା ଦୋକାନ ପହଞ୍ଚିଲେ। ଏବେ କିଛି କିଛି ପରିବା ଧରିବା।
ଭାଇ ଆଉ ସାଙ୍ଗମାନେ, ଆଳୁ ରେଟ୍ଟା ଟିକେ ଟାଉନରେ ଟିକେ ଅଧିକା। ଆମ ଗାଁରେ ରେଟ୍ ଅଛି ଆଳୁ ରେଟ୍ 20 ଟଙ୍କା, ଏଇଠି ଆସିକି 30 ଟଙ୍କା କହିଲେ ଆଉ କ'ଣ କରିବା କହ? ଟାଉନରେ 10 15 ରେଟ୍ ଅଧିକା ଥାଏ, ଆଉ ନେବାକୁ ପଡ଼ିବ ହିଁ। ହୋଲସେଲ୍ ମାର୍କେଟରେ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସଣ୍ଡେରେ ଆପଣଙ୍କୁ ଦେଖେଇବି। ହୋଲସେଲ୍ ମାର୍କେଟ ଯିବା ଆଉ ଆପଣ ଦେଖିବେ, ଆଉ ଆପଣଙ୍କୁ ଦେଖି ଭଲ ଲାଗିବ। ସେ ହୋଲସେଲ୍ ମାର୍କେଟ ଆପଣ ଦେଖିବେ ନା, ଆପଣ ଭାବିବେ ଆରେ ଭାଇ, ସବୁ ଜିନିଷ ମିଳେ ସେଇଠାରେ। ଆପଣ ଏରୁ ଜେଡ଼୍ ଯାହାକି ଫଳ ପରିବା ସବୁ ମିଳେ ସେଇଠି। ଚାଲନ୍ତୁ ସାଙ୍ଗ, ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏବେ ଫଳ ପରିବା ନେବା, ତାପରେ ଆମେ ଆଉ ଅଲଗା ଜିନିଷ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଦେଖୁଛନ୍ତି ଆଉ ପୁରା ତାଜା ତାଜା ପରିବା ଭାଇ, ପୁରା ତାଜା ତାଜା, ସଫା ପୁରା, ଟିକେ ହେଲେ ଅସନା ଆପଣ ଦେଖି ବି ପାରିବେନି, ପୁରା ସଫା।
ହାଏ ସାଙ୍ଗମାନେ, ଆପଣ ଦେଖୁଥିବେ ମୁଁ ବର୍ତ୍ତମାନ ଏବେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟରେ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଟ୍ରେନ୍ ଜର୍ଣ୍ଣିରେ କିଛି ଖାଇନଥିଲି ଭଲରେ, ସେଥିପାଇଁ ବର୍ତ୍ତମାନ ମୁଁ ଏବେ କିଛି ଖାଇନେବି ବୋଲି ଆସିଛି। ଆଉ ଆପଣ ଦେଖୁଥିବେ। ଆଉ ଏବେ ଚାଲନ୍ତୁ, ମୁଁ କିଛି ଖାଇନେବି, ତାପରେ ପୁଣି ଦେଖିବା ନେକ୍ସଟ ଭିଡ଼ିଓ। ଚାଲନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଆଉ ଆପଣ ଦେଖୁଥିବେ, ଆଉ ମୁଁ ପୁରା ସକାଳୁ କିଛି ଖାଇନଥିଲି ଭଲ ଭାବରେ, କାହିଁକିନା ଟ୍ରେନ୍ ଜର୍ଣ୍ଣିରେ ମୁଁ ଆସିଲି ନା, କିଛି ଖାଇନଥିଲି। ବର୍ତ୍ତମାନ ଏବେ ସନ୍ଧ୍ୟାରେ ଖାଇବାକୁ ପଡ଼ୁଛି, କାହିଁକିନା ଆପଣମାନେ ତ ଜାଣୁଛନ୍ତି ଆଉ ଟ୍ରେନ୍ ଭିତରେ କିଛି ଭଲ ଜିନିଷ ମିଳେ ନାହିଁ। ସେଥିପାଇଁ ମୁଁ ବର୍ତ୍ତମାନ ଏବେ ଆସିଲି ମାର୍କେଟରେ, ପୁଣି ଗୋଟେ ଏଗ୍ ରାଇସ୍ ଆଉ ଅର୍ଡ଼ର କରିକି ବର୍ତ୍ତମାନ ମୁଁ ଏବେ ଖାଇବି। ଖାଇସାରିଲା ପରେ ଆମେ ଆଗକୁ ଯିବା। ଏବେ ଚାଲନ୍ତୁ, ମୁଁ ପରେ ଆପଣଙ୍କୁ ଦେଖୁଛି।
ହାଏ ସାଙ୍ଗମାନେ, ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆଉ ଆପଣ ଦେଖିଲେ ଆଉ ଗାଁରୁ ବିଶାଖାପାଟଣା କେମିତି ଜର୍ଣ୍ଣି ଆପଣ ଦେଖିଲେ, ଆଉ କିଛି ମାତ୍ରାରେ ବି ଭଲ ଲାଗିଥିବ। ଯଦି କିଛି ମାତ୍ରାରେ ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଚେଷ୍ଟା କରିବି ସାଙ୍ଗମାନେ ଯେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୋ ଚ୍ୟାନେଲ୍ ହେଉଛି ବ୍ଲଗିଂ ଚ୍ୟାନେଲ୍। ମୋ ଚ୍ୟାନେଲରେ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ମୁଁ ଚେଷ୍ଟା କରିବି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।